ସୋମବାର ଦିନ ଥିଲା ପବିତ୍ର ସ୍ନାନ ଉତ୍ସବ। ଏହାକୁ ନେଇ ବାଲେଶ୍ୱର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ରତ୍ନବେଦୀରୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ନୀତିକାନ୍ତି ପୂଜା ହୋଇ ସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେଣୁ ମହାପ୍ରଭୁଙ୍କର ଏହି ରୂପ ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ବାଲେଶ୍ୱର ବାଲଗୋପାଳପୁର ସ୍ଥିତ ଇମାମି ନଗର ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣିମା ପାଇଁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଏଠାରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ପିତ୍ତଳ ଗରାରେ 108 ପାଣି ଅଣାଯାଇ ତିନି ଦିଅଙ୍କୁ ସ୍ନାନ କରାଯାଇଥିଲା। ଏହି ଅବସରରେ ଭକ୍ତମାନେ ମଧ୍ୟ ଦୁଗ୍ଧ, ଦହି, ଘିଅ, ମହୁ ଏବଂ ପଇଡ଼ ପାଣିରେ ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ଘଣ୍ଟା, ମୃଦଙ୍ଗ, ଶଙ୍ଖ, ହୁଳହୁଳି ଧ୍ୱନିରେ ଇମାମି ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ପରେ ମହାପ୍ରଭୁଙ୍କର ଗଜାନନ ବେଶ ହୋଇଥିଲା। ଏହି ଅବସରରେ ଇମାମି ପେପର ମିଲ୍ସର ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀମାନେ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
सुबह भगवान बाहर आए, इसके बाद गांव वालों ने, यहाँ के जितने भी कलकत्ते से लोग आए थे, सबने स्नान करवाया भगवान को। अभी भगवान का श्रृंगार होगा, गणेश बेस जिसको बोलते हैं। इसके बाद 56 भोग लगेगा। 56 भोग के बाद रात में फिर भजन कीर्तन का कार्यक्रम है। और फिर भगवान, जैसा मैंने सुन रखा है कि भगवान 20 दिन के लिए बीमार पड़ जाएंगे। उसके बाद नवजीवन होगा, रथ यात्रा होगी। रथ यात्रा में आप लोगों को तो पता ही है कि हम महोत्सव के रूप में मनाते हैं। 9 दिन में 9 तरह की एक्टिविटी लोग गांव वालों के लिए, प्रमोशन के लिए, बच्चों के लिए, बच्चों को स्कॉलरशिप देते हैं, बच्चों की काउंसलिंग करते हैं। तो उस तरह के बहुत सारे प्रोग्राम हैं 9 दिन में। मंदिर के लिए सेफ्टी माने देखिए, हमारे यहाँ हमारे पास डिजास्टर टीम है, हमारे पास एम्बुलेंस है, हमारे पास डॉक्टर है, हम पुलिस के साथ कोऑर्डिनेशन में रहते हैं। हमारा May I help you box counter है। तो उन चीज़ों की हम व्यवस्था करके रखते हैं। और अगर आपका कोई सजेशन हो तो बता दीजिएगा, हम वो भी कर देंगे। बहुत आपको सही बताऊं, हम नंबर्स में विश्वास नहीं करते। हम तो ये देखते हैं कि लोग आते हैं। और इसमें सबसे बड़ा जो सहयोग है वो मीडिया का है, फिर प्रशासन का है, उनका बहुत बड़ा सहयोग है। नहीं तो ये कार्यक्रम आपको जो भी नंबर आपके अनुमान से हो, कारण मैं भी नंबर होता है तो मैं तो आपसे पूछूंगा कि आपके हिसाब से कितने लोग हैं। तो जो भी नंबर आप सोच रहे हैं, हम ये कह सकते हैं इसमें सबसे बड़ा मीडिया और प्रशासन का बहुत बड़ा हाथ है, लोकल पुलिस का। उनके सहयोग के बगैर इस तरह के कार्यक्रम नहीं हो सकते।
ଆଜି ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି, ଯେଉଁ ଜଗନ୍ନାଥ ମନ୍ଦିର ଇମାମି ନଗର ବାଲୁପାଲପୁରରେ, ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଆସିଛନ୍ତି। ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ବହୁତ ତୀର୍ଥଯାତ୍ରୀ ଆସିଛନ୍ତି ଏ ଦେବସ୍ନାନ ଦର୍ଶନ କରିବା ପାଇଁ। ଏବଂ ସବୁ ଭକ୍ତମାନଙ୍କ ପାଇଁ ଆମେ ଏଠି ପ୍ରସାଦର ବ୍ୟବସ୍ଥା କରାହେଇଛି, ଫାଷ୍ଟ ଏଡ଼୍ ସେଣ୍ଟର ବ୍ୟବସ୍ଥା କରାହେଇଛି, ପାଣି, ସରବତ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ଫୋର୍ସ ପଠାଇଛନ୍ତି, ସିଏ ବି ଜଗିଛନ୍ତି କାହିଁକିନା କିଛି ଚୋରି ମୋରି ନ ହୁଏ। ଏବଂ ଆମର ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି, ଭଲେଣ୍ଟିୟର୍ସ ଲାଗି ପଡ଼ିଛନ୍ତି ଯେ କେମିତି ଏ ଚନ୍ଦନ ଯାତ୍ରା ସୁରୁଖୁରୁରେ ପାଳନ କରାଯିବ। ଯାହା ହଉ, ବର୍ତ୍ତମାନ ସୁଦ୍ଧା ଚନ୍ଦନ ଯାତ୍ରା ଯେତିକି ପର୍ବ ସରିଲାଣି, ବହୁତ ସୁରୁଖୁରୁରେ ପାଳିତ ହୋଇଛି। ଏବଂ 4ଟାରେ ଯେଉଁ ଗଜାନନ ବେଶ ହେବ ଏବଂ ଆହୁରି ହଜାର ହଜାର ଦର୍ଶକ ଆସିବେ ଏବଂ ସୁରୁଖୁରୁରେ ପାଳିତ ହେବ ବୋଲି ଆମେ ସମସ୍ତଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୁହାରି ଜଣାଉଛୁ। ଧନ୍ୟବାଦ।
ସେହିପରି ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ସମସ୍ତ ଜଗନ୍ନାଥ ମନ୍ଦିରରେ ବହୁ ଆଡ଼ମ୍ବରରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପର୍ବ ପାଳିତ ହୋଇଯାଇଛି। ବଡ଼ି ଭୋରରୁ ଶ୍ରୀଜୀଉମାନଙ୍କର ଯଥାବିଧି ଗୁପ୍ତ ନୀତି ସାରି ଝୁଣା, ଧୂପ, ଚନ୍ଦନ ସହିତ ବିଭିନ୍ନ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଖୋଳ କୀର୍ତ୍ତନ କରି ତିନି ଦିଅଙ୍କ ସମେତ ସୁଦର୍ଶନଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦାନ୍ତ ଘଷାଇ ଘିଅ, ମହୁ, ପଞ୍ଚାମୃତ ମଖାଇ 108 ସୁବାସିତ କଳସ ଜଳରେ ସ୍ନାନ କରାଯାଇଥିଲା। ତେବେ ପ୍ରଭୁଙ୍କର ଏହି ପବିତ୍ର ସ୍ନାନ ଦେଖିବା ପାଇଁ ମନ୍ଦିର ପରିସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା। ଅନ୍ୟପକ୍ଷରେ ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ଶେଷ ହୋଇଥିଲା। ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆସିବା ପରେ 108 କଳସ ଜଳରେ ଶ୍ରୀଜୀଉମାନଙ୍କୁ ଗାଧୋଇ ଦିଆଯାଇଥିଲା। ତେବେ ଶ୍ରୀଜୀଉଙ୍କର ସ୍ନାନଯାତ୍ରାରେ ନୀଳଗିରିର ରାଜା ତଥା ଆଦିସେବକ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରିଥିଲେ।
ବର୍ତ୍ତମାନ ଉପଚାର ପୂଜା ଆରମ୍ଭ ହବ। ଉପଚାର ପୂଜା ପରେ ପ୍ରଥମ ଧୂପ ଲାଗିବ। ସରିଲା ପରେ ଅନ୍ନଭୋଗ ବାହାରି ହେଲା ପରେ ଭକ୍ତମାନଙ୍କର ଦର୍ଶନ ଆଉ ଭୋଗରାଗ ଲାଗିବ। ତାପରେ ସନ୍ଧ୍ୟା ପରେ ଗୋଟେ ଦୁଇଟା ଭିତରେ ଆପଣଙ୍କର ଗଜବଦନ ବେଶ ଆରମ୍ଭ ହବ। ତାପରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦର୍ଶନ, ରାତିରେ ପହଣ୍ଡି ଆପଣଙ୍କର ଆଉ ଅନ୍ୟାନ୍ୟ ନୀତି ରହିଛି। ତାପରେ ଠାକୁର ଯିବେ ଅଣସର ଗୃହକୁ।